ଆଜି ମେକ୍ ଇନ୍ ଓଡ଼ିଶାରେ ଅଛନ୍ତି ଆମ ସହ ଏମିତି ଜଣେ ଯୁବ ବ୍ୟବସାୟୀ, ଯାହାଙ୍କ କାନ୍ଧରେ ରହିଛି ଦେଶର top valued sea food export company ଏବଂ ରାଜ୍ୟର ପ୍ରେଷ୍ଟିଜିୟସ୍ ରିଏଲ୍ ଇଷ୍ଟେଟ୍ କମ୍ପାନୀର ଉତ୍ତରଦାୟିତ୍ୱ। ଆଜି ଆମ ସହ ଅଛନ୍ତି ଫାଲକନ୍ ସି ଫୁଡ୍ ଏକ୍ସପୋର୍ଟ ଏବଂ ଫାଲକନ୍ ରିଏଲ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଡାଇରେକ୍ଟର ପାର୍ଥଜିତ ପଟ୍ଟନାୟକ। ପାର୍ଥଜିତ ପଟ୍ଟନାୟକ ଯୁବ ବ୍ୟବସାୟୀ। ପରିଚୟ ଦେଶର ସବୁଠାରୁ ବଡ଼ ସି ଫୁଡ୍ ଏକ୍ସପୋର୍ଟର ତଥା ଫାଲକନ୍ ଗ୍ରୁପର ଚେୟାରମ୍ୟାନ୍ ତାରାରଞ୍ଜନ ପଟ୍ଟନାୟକଙ୍କ ପୁଅ। ଏହା ସହ ସେ ଫାଲକନ୍ ସି ଫୁଡ୍ ଏକ୍ସପୋର୍ଟ ଓ ଫାଲକନ୍ ରିଏଲ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଡାଇରେକ୍ଟର। ପାର୍ଥଜିତଙ୍କ ପାଇଁ ବିଜନେସକୁ ଆସିବା ଚ୍ୟାଲେଞ୍ଜ ନଥିଲା। ଚ୍ୟାଲେଞ୍ଜ ରହିଥିଲା ବାପାଙ୍କ ବିଜନେସ୍ ଲିଗାସିକୁ ଆଗକୁ ବଢ଼ାଇବା। ୟୁଏସ୍ରୁ ବିବିଏ ଓ ଲଣ୍ଡନରୁ ଏମବିଏ ସାରି 2007ରେ ଫ୍ୟାମିଲି ବିଜନେସରେ ଜଏନ୍ କଲେ ପାର୍ଥଜିତ। ବିଜନେସକୁ ପ୍ୟାସନ ଭାବେ ନେଉଥିବା ପାର୍ଥଜିତଙ୍କ ଲକ୍ଷ୍ୟ ନିଜ ଟ୍ରେଡ୍ରେ ନମ୍ବର ୱାନ୍ ରହିବା। ଏଥିପାଇଁ ପାର୍ଥଜିତ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କର ନୂଆ ଓଭରସିଜ୍ ଅପରେସନ ଚାଇନା ଓ ୟୁଏସ୍ରେ। ଆରମ୍ଭ କରିବାକୁ ଯାଉଛନ୍ତି ନିଜ ସି ଫୁଡ୍ ପ୍ରଡକ୍ଟ ପାଇଁ ନୂଆ ୱେୟାର ହାଉସ୍। ଏହା ସହ ରାଜ୍ୟରେ ଆରମ୍ଭ କରିବେ ଫାଲକନର ସି ଫୁଡ୍ ରିଟେଲ ଚେନ୍। ଆଗାମୀ ଦିନରେ ପାର୍ଥଜିତ ଏଣ୍ଟ୍ରି କରିବେ କମର୍ସିଆଲ କମ୍ପ୍ଲେକ୍ସ ସେଗମେଣ୍ଟରେ। ପାର୍ଥଜିତଙ୍କ ଆମ୍ବିସନ କମ୍ପାନୀର ବିଜନେସକୁ ଆଗାମୀ 3 ବର୍ଷରେ ପ୍ରାୟ 3000 କୋଟି ଟଙ୍କାରେ ପହଞ୍ଚାଇବା। ମିଶନ କଣ୍ଟ୍ରାକ୍ଟ ଫାର୍ମିଂରେ 15,000 ଫାର୍ମରଙ୍କୁ ନିଜ ସହ ଯୋଡ଼ିବା। Parthajit, welcome to Make in Odisha. ଯାହା ଆମେ ଆପଣଙ୍କର ପ୍ରୋଫାଇଲ୍ ଦେଖୁଥିଲୁ, you have inherited this business from your father. ଏତେ ବଡ଼ ବିଜନେସ୍ ଫାଲକନ୍ ଗ୍ରୁପ୍, 1200 crore turnover, ଆପଣ ଆକୁ କେମିତି ଡାଇଜେଷ୍ଟ କରନ୍ତି, କେମିତି ଲାଗେ?
ଡେଫିନେଟଲି ଏଇଟା ମୋ ପାଇଁ ଗୋଟେ huge responsibility. Not only I have taken over 1200 crore business empire, but with that I have taken over the responsibilities of close to 2,500 employees and 10,000 farmers. Farmers in the sense ଆମେ ଯାହା ସହିତ contract farming କରୁ। ମୋତେ ଯେବେ ଏ ପ୍ଲାଟଫର୍ମ ଦିଆହେଲା to kick start my career, ତ I am very happy କି ମୋତେ ସପୋର୍ଟ ମିଳିଥିଲା ମୋ ବାପାଙ୍କଠୁ, ଯିଏ ଚେୟାରମ୍ୟାନ୍ ଅଛନ୍ତି, ମୋ ଦାଦାଙ୍କଠୁ, ଯିଏ MD ଅଛନ୍ତି ଏବେ ଫାଲକନ୍ ଗ୍ରୁପର।
ପିଲାବେଳେ ପ୍ରଥମେ ଏକ୍ସପୋଜର କେତେବେଳେ ହେଇଥିଲା ଆପଣଙ୍କ ବିଜନେସକୁ? ଏମିତି କିଛି ଇନସିଡେଣ୍ଟ ମନେ ଅଛି ଆପଣଙ୍କର?
ହଁ, ଯେତେବେଳେ ମୁଁ ୟୁଏସ୍ରେ ପଢ଼ୁଥିଲି, ମୁଁ ଆମ ଏଇଠି ଭେକେସନରେ ଆସେ, ତ ବାପା ସବୁବେଳେ କୁହନ୍ତି କି ଆଟଲିଷ୍ଟ ଫର୍ଷ୍ଟ ହାଫ୍ 10ଟାରୁ 2ଟା ପର୍ଯ୍ୟନ୍ତ ଅଫିସରେ ଯାଇକି ବସେ, ଆଟଲିଷ୍ଟ କାମ କର ନ କର, ଯାଇକି get used to going to office. ତାପରେ କହିଲେ କି ଫ୍ୟାକ୍ଟ୍ରି ଯା, ତୁ ସି ୟାର କ'ଣ କ'ଣ ଅପରେସନ୍ ହେଉଛି, କ'ଣ ସି ଫୁଡ଼୍ କ'ଣ କ'ଣ ଅପରେସନ୍ କେମିତି ହେଉଛି, କାମ କ'ଣ ନାହିଁ।
Family own business, 100% own company, debt free company, ଆଉ ଫ୍ୟାମିଲି ଦ୍ୱାରା ଏଇଟା ମ୍ୟାନେଜ୍ ହେଉଛି, ଏଇଟା କେତେ ଆଡ଼ଭାଣ୍ଟେଜ୍ ଆପଣଙ୍କୁ ଦେଉଛି?
ଫ୍ୟାମିଲି ଓନ୍ ରହିଛି ବୋଲି that's ହାଉ ମୋତେ ବାପା ବି ଶିଖେଇଛନ୍ତି, ଦାଦା ବି ଶିଖେଇଛନ୍ତି ଟୁ ରିମେନ୍, ମାନେ କେବେ IPO ଫାଇପିଓ ଲିଷ୍ଟେଡ୍ ନ ହେବାର, ଫ୍ୟାମିଲି ବିଜନେସ୍ ଏଇଟା ଫ୍ୟାମିଲିରେ ହିଁ ରହୁ। କାହିଁକି ଆମେ ସେ ମୂଳରୁ ଲାଷ୍ଟ ଯେବେଠୁ ଜଏନ୍ କରିଲିଣି, ସିଏ ଶିଖେଇଛନ୍ତି କି ଯେମିତି ବିଜନେସଟାକୁ ଖାଲି ଟର୍ଣ୍ଣଓଭରରେ ଫୋକସ୍ ନ କରିକି ପ୍ରଫିଟ୍ ଆଉ ଟର୍ଣ୍ଣଓଭରଟାକୁ ବାଲାନ୍ସ କରିକି ଡେଟ୍ ଫ୍ରି ରହିବା, ସେଇଟା ହିଁ ମୂଳରୁ ମୋତେ ଶିଖେଇଛନ୍ତି।
ଯେତେବେଳେ ଆପଣ ଆସୁଛନ୍ତି ଯେତେବେଳେ ବିଜନେସକୁ, ଗୋଟେ ସମସ୍ତେ ଗୋଟେ ଆଇଡ଼ିଆଲ ଭାବେ କାହାକୁ ମାନିଥାନ୍ତି ଯେ ହଁ, ମୁଁ ଆଙ୍କରି ଇଏରେ ଯିବି, ରୋଡ଼ରେ ଯିବି, ସେମିତି ଆପଣ କାହାକୁ ମାନନ୍ତି?
ମୋର ଆଇଡଲ୍ ଅଛି ଏବେ ରାହୁଲ ବଜାଜ, ଯିଏକି chairman of Bajaj Auto Limited. ସିଏ ଆଇଡଲ୍ ରହିଛନ୍ତି because since 1965 ସେ ଯେବେ ବିଜନେସ୍ ଜଏନ୍ କରିଥିଲେ, ସେବେ ବଜାଜ ଅଟୋ ଇମ୍ପୋର୍ଟ କରୁଥିଲା, ଟୁ ହ୍ୱିଲର ବିକୁଥିଲା। ଏବେ ସେ third largest two wheeler manufacturer in the world. ଏତେ ବଡ଼ ଅର୍ଗାନାଇଜେସନ୍ ଲାଷ୍ଟ 35 ଇୟର୍ସରେ ଥରେ ଷ୍ଟ୍ରାଇକ୍ ହେଇଛି।
ଆପଣ ବାପାଙ୍କଠାରୁ କ'ଣ ଶିଖିଛନ୍ତି?
ଆମେ ସେଇ ତାଙ୍କର ବି ଆଇଡଲ୍ ମ୍ୟାଚ୍ କରୁଛି।
ସ୍ପେସିଫିକାଲି କ'ଣ ବାପାଙ୍କର ଆଇଡ଼ିଆଲ ଆପଣଙ୍କୁ ଭଲ ଲାଗେ?
ସେ ବି ଭେରି ଫୋକସ୍ଡ, ମାନେ he handles crisis very well.
ପାର୍ଥଜିତଙ୍କ ସାଙ୍ଗରେ ଆଗକୁ ବି କଥା ହେବା, ଏବେ ନେଇଯିବ ଗୋଟେ ବ୍ରେକ୍। ଆପଣଙ୍କ ଫାଦରଙ୍କର ଗୋଟେ ଆମ୍ବିସନ୍ ଅଛି ଯେ after 5 years $1 billion company କରିବେ ଏଇଟାକୁ, ଫାଲକନ୍ ଗ୍ରୁପକୁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ଅଛି। କ'ଣ ନୂଆ ଏରିଆ ଆପଣ ଏକ୍ସପ୍ଲୋର କରିବା ପାଇଁ?
ନା, ଆମେ ଆମ ନିଜ ସି ଫୁଡ୍ ଟ୍ରେଡ୍ରେ ଏବେ ବହୁତ ଭଲ ଅପରଚ୍ୟୁନିଟି ଆସୁଛି, ଆମେ ସେଇଥିରେ ନା ଏକ୍ସପାନ୍ସନ୍ କରୁଛୁ। ଯେମିତିକି ଆମେ ନୂଆ ଫିଡ୍ ମିଲ୍ ୟୁନିଟ୍ କରୁଛୁ 50,000 ଟନ୍ କାପାସିଟିର ଟୁ ଷ୍ଟାର୍ଟ ୱିଥ୍। ଆଉ ଗୋଟେ ନୂଆ ପ୍ରୋସେସିଂ ୟୁନିଟ୍ କରୁଛୁ ବାଲେଶ୍ୱରରେ, ଯେଉଁଠିକି value addition, value added products ହେବ। ତା ଛଡ଼ା ଆମେ ୟୁଏସ୍ରେ ଆମେ ପ୍ଲାନ୍ କରୁଛୁ। ୟୁଏସ୍ରେ ଡାଇରେକ୍ଟଲି ଏବେ କ'ଣ ଇମ୍ପୋର୍ଟର ଇମ୍ପୋର୍ଟ କରିକି ବିକୁଛନ୍ତି ସେଇଠି ଡାଇରେକ୍ଟଲି ରିଟେଲର, ସୁପର ମାର୍କେଟ। ଆମେ ଟ୍ରାଏ କରୁଛୁ ସେଇଠି ନିଜର ଗୋଟେ ସେଟଅପ୍ କରିକି ସେଇଠି ଆମେ ନିଜେ ମେଟେରିଆଲ ବିକିବୁ।
ଫାଲକନ୍ ରିଏଲ୍ ଇଷ୍ଟେଟ୍ ଆପଣଙ୍କର ବିଜନେସ୍ ରହିଛି, ଯେଉଁଟା ଆପଣ ବଡ଼ ବଡ଼ ଲକ୍ଜରୀ ସେଗମେଣ୍ଟରେ ବିଶେଷ କରି ଆପଣ ବନାଉଛନ୍ତି ହାଉସିଂ। ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଆସ୍ପିରେସନ୍ ରହିଛି, ବାଇ 2022 ସେମାନେ ହାଉସିଂ ଫର୍ ଅଲ୍, ସମସ୍ତଙ୍କୁ ଘର ମିଳିବ। ଏ ପ୍ଲାନ୍ ଗୋଟେ ଆମ୍ବିସିୟସ୍ ପ୍ଲାନ୍। ଏଥିରେ ଏ ପ୍ଲାନ୍ଟା କେତେ ଦୂର ସକ୍ସେସ୍ ହେବ? ଅପରଚ୍ୟୁନିଟି କ'ଣ ରହିଛି ରିଏଲ୍ ଇଷ୍ଟେଟ୍ ବାଲାଙ୍କୁ?
ଫର୍ଷ୍ଟ ଅଲ୍, ଆମର ଯେଉଁ ରିଏଲ୍ ଇଷ୍ଟେଟ୍ ଅଛି, ଆମେ ଯେଉଁ ରିଏଲ୍ ଇଷ୍ଟେଟ୍ ବିଜନେସ୍ ଅଛୁ, କାହିଁକି ସେଇଟା ଅଗେନ୍ ଆମର ପ୍ୟାସନ୍ କି ଆମେ ଚାହୁଁନୁ ସେ not to make money out of real estate, but land identify କରିବା, ଯେଉଁଠି କରିକି ଲ୍ୟାଣ୍ଡ ଆକ୍ୱାୟାର କରିବା। ଆମର ବାପାଙ୍କୁ ଭଲ ଲାଗେ, ଦାଦାଙ୍କୁ, ମୋତେ ବି ଭଲ ଲାଗେ। ଆମର ଭଲ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ତ ଆମେ ଚାହୁଁଛୁ ନେକ୍ସଟ 5-6 ଇୟର୍ସରେ ମୋଷ୍ଟଲି କମର୍ସିଆଲ ପ୍ରୋଜେକ୍ଟ କରିକି ଏଇଠି ରେଣ୍ଟାଲ ମୋଡ଼ରେ କରିବୁ।
ଟାର୍ଗେଟ୍ କ'ଣ ସେଟ୍ କରିଛନ୍ତି, ପ୍ରାୟ କେତେ?
1 million square feet in next 6 years. ତାପରେ ହାଉସିଂ ପ୍ରୋଜେକ୍ଟ ବି କରିବୁ ରେସିଡେନ୍ସିଆଲ। ଆମେ ଗୋଟେ ଲ୍ୟାଣ୍ଡ ଆକ୍ୱାର କରୁଛୁ ଖୋର୍ଦ୍ଧା ହାଇୱେ ଉପରେ। ଆମେ ଭାବୁଛୁ ସେଇଠି ଗୋଟେ ଇଣ୍ଟିଗ୍ରେଟେଡ୍ ଟାଉନସିପ୍ କରିବୁ। ହାଉସିଂ ଫର୍ ଅଲ୍, 11 କୋଟି ହାଉସିଂ ୟୁନିଟ୍ସ ଆସିବା ଦରକାର ବାଇ 2022। ତ ତା ପାଇଁ ଇନଭେଷ୍ଟମେଣ୍ଟ ଦରକାର କ୍ଲୋଜ୍ ଟୁ $2 trillion। ସେଇଟାକୁ ଆଚିଭ୍ କରିବାକୁ କିଛି ଜିନିଷ ଗଭର୍ଣ୍ଣମେଣ୍ଟକୁ ଷ୍ଟେପ୍ ନେବାକୁ ପଡ଼ିବ, ଯେମିତିକି ରିଏଲ୍ ଇଷ୍ଟେଟ୍କୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ଦେବାକୁ ପଡ଼ିବ। ରିଏଲ୍ ଇଷ୍ଟେଟ୍ ବିଜନେସଟା ହେଲା completely dependent on other industrial units, ସେଣ୍ଟିମେଣ୍ଟସରେ ଚାଲେ। ଆପଣ ଧର ଇଣ୍ଡଷ୍ଟ୍ରି ଆସିନି ଏଠି, ଇଣ୍ଡଷ୍ଟ୍ରି ଆସୁନି, ଆପଣ ରିଏଲ୍ ଇଷ୍ଟେଟ୍ ବଢ଼ିବ କେମିତି? କିଣିବେ କିଏ? ତ ଏଇଠି ଇଣ୍ଡଷ୍ଟ୍ରି ଆସିବା ଦରକାର।
ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟିରେ ନମ୍ବର ୱାନ୍ରେ ରହିଲା ପ୍ରଥମ ସ୍ଲଟ୍ରେ। ଏଇଟା ଅପରଚ୍ୟୁନିଟି କିଛି ଆଣିବ?
ଗୋଟେ ଅପରଚ୍ୟୁନିଟି ଆସିବ ହାଉସିଂ ଇଏ ନେଇକି। ଧର ଖାଲି ସ୍ମାର୍ଟ ସିଟି ଆସିଲା, ସେମାନେ କ'ଣ ଫ୍ରି ଏଫଆଇଆର୍ ଗୁଡ଼ାକୁ ସେମାନେ ଆହୁରି ବଢ଼େଇ ପାରନ୍ତି। କିଛିଟା ଫୋକସ୍ଡ ଏରିଆ କରିକି ସେମାନେ ସେଇଠି ଭଲ ଏଫଆଇଆର୍ ଦେଇପାରନ୍ତି। ତ ଗୁଡ଼େ ଇନଭେଷ୍ଟମେଣ୍ଟ ବି ଆସିବ ସେଇଥିରେ।
ଆପଣ ଷ୍ଟିଲ୍ ଆଲାଇଜ୍ ସେକ୍ଟର ବି ଅଛନ୍ତି କେଉଁଝରରେ। ଯାହା ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଏବେ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, ଓଡ଼ିଶାରେ ହଉ କି କଣ୍ଟ୍ରିରେ ହଉ, ଷ୍ଟିଲ୍ର ଫ୍ୟୁଚର କ'ଣ ଦେଖୁଛନ୍ତି?
ଷ୍ଟିଲ୍ ଫ୍ୟୁଚର ଇଣ୍ଡିଆରେ, ଷ୍ଟିଲ୍ ଅଲଗା, ଆଇରନ୍ ଓର୍ ଅଲଗା, ମୁଁ ଷ୍ଟିଲ୍ କଥା କହିବି। ଷ୍ଟିଲ୍ ଫ୍ୟୁଚର ଇଣ୍ଡିଆରେ ନେକ୍ସଟ ମେ ବି ଟିକେ 1.5-2 years ଏମିତି ରହିବ, ତାପରେ 100% ଷ୍ଟିଲ୍ ବଢ଼ିବ। କାହିଁକି ଷ୍ଟିଲ୍ କନଜମ୍ପସନ୍ ଇଣ୍ଡିଆରେ, per capita steel consumption is only 52 kg as compared to 250 kg worldwide. ତ ବହୁତ ଗୁଡ଼ିଏ ସ୍କୋପ୍ ଅଛି ବଢ଼ିବାରେ। ସେକେଣ୍ଡ, ଏବେ ଯେଉଁ ଆଗରୁ ଇଣ୍ଡିଆର ଷ୍ଟିଲ୍ କନଜମ୍ପସନଟା କନଜ୍ୟୁମର ଓରିଏଣ୍ଟେଡ୍ ରହି ଆସୁଥିଲା, ଏବେ ମେକ୍ ଇନ୍ ଇଣ୍ଡିଆ ଯେଉଁ ସବୁ ହେଉଛି, ଏବେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଏବେ ଫୋକସ୍ ଦିଆହେଉଛି। ତ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଭାବୁଛି ଇନଫ୍ରାଷ୍ଟ୍ରକ୍ଚର ଯଦି ବଢ଼ିବ, ଷ୍ଟିଲ୍ କନଜମ୍ପସନ ବହୁତ ବଢ଼ିଯିବ।
ଆପଣ ଅଣ୍ଡର 16 ବି ଖେଳିଛନ୍ତି। କ୍ରିକେଟରେ ଆପଣ କ'ଣ ଅପରଚ୍ୟୁନିଟି ଦେଖୁଛନ୍ତି? ଆମର ଷ୍ଟେଟ୍ରେ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି, ସଞ୍ଜୟ ରାଉତ, ଗୋଟେ ପିଢ଼ି ଗୋଟେ ଥିଲା, ତାପରେ ଗୋଟେ ବଡ଼ ଗ୍ୟାପ୍ ଆସିଯାଇଛି, ଭଲ କ୍ରିକେଟର ବାହାରି ପାରୁନାହାନ୍ତି। ଆପଣ ଏଜ୍ ଏ ସ୍ପୋର୍ଟସ ମ୍ୟାନ୍, ଜଣେ ଭଲ କ୍ରିକେଟର ହିସାବରେ କ'ଣ କହିବାକୁ ଚାହିଁବେ?
ବାକି ସବୁ ମେଟ୍ରୋଜରେ ଦେଖିବେ, ସେଠି କ୍ରିକେଟିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି। ଇଣ୍ଡିଆର, ଓଡ଼ିଶାରେ ଆମର ଏବେ turf wickets last 3-4 years ହେଲାଣି ଗୋଟେ ଗୋଟେ କ୍ଲବରେ ହେଉଛି, ବଲିଂ ମେସିନ୍ ଆସୁଛି, ଆଗରୁ ନଥିଲା। ଯେଉଁଟାକି ଲାଷ୍ଟ ମେଟ୍ରୋଜେସରେ ଲାଷ୍ଟ 10-15 ଇୟର୍ସ ହେଲା ସେମାନେ ଏକାଡେମୀ କରିକି ଇଣ୍ଟରନ୍ୟାସନାଲ ପ୍ଲେୟର ଆଣିକି ସେମାନେ କୋଚିଂ ଫୋଚିଂ ସବୁ କରାନ୍ତି, ଯେଉଁଟାକି ଓଡ଼ିଶାରେ ହେଇପାରୁନି। କାହିଁକିନା ଗୁଡ଼େ ଗୁଡ଼େ ପ୍ଲେୟର ଅଛନ୍ତି, ସେମାନେ ବାହାରକୁ ପଳାଉଛନ୍ତି।
ନାଇଁ, ପ୍ରଜ୍ଞାନ ଓଝା ଜଣେ ଗଲେ ବାହାରକୁ, ଆମେ ଦେଖିଲୁ ସେ ଭଲ ଖେଳିଲେ।
ସେଇଠି ସ୍କୋପ୍ ପାଉଛନ୍ତି ଭଲ।
ଏଠି ସେଭଳିଆ ପିଲା ନାହାନ୍ତି। ଆପଣ ତ କ୍ରିକେଟକୁ ଦେଖୁଛନ୍ତି ନା, ଦେଖିଛନ୍ତି, ଜାଣିଛନ୍ତି।
ଏବେ ବି ଗୁଡ଼େ ପ୍ଲେୟର ଆମ, ଏମିତି ମୁଁ ପ୍ରଗତିରୁ ଖେଳୁଛି, ପ୍ରଗତିରୁ ବହୁତ ଭଲ ପ୍ଲେୟର ଏବେ ବାହାରୁଛନ୍ତି। ଦୁଇ ତିନିଟା ୟଙ୍ଗ ପିଲା ଏବେ ବାହାରୁଛନ୍ତି।
ଭାବୁଛନ୍ତି ତାଙ୍କୁ ରାଇଟ୍ ୱେରେ ଗ୍ରୁମ୍ କରାହେଇପାରୁନି?
ନା, ହଁ, ମୁଁ ସେୟା ଭାବୁଛି। ପ୍ଲେୟର୍ସ ଗୁଡ଼ା ଯେଉଁ ଏବେ ବାହାରୁଛନ୍ତି, ତାଙ୍କୁ କିଛି, ଯେମିତି ଆମେ ବି ହେଲୁ, ଆମେ ବି ରେସ୍ପନ୍ସିବଲ୍ ଅଛୁ ଆଜ୍ ଏ କମ୍ପାନୀ, ତାଙ୍କୁ କିଛି କିଛି ପ୍ଲେୟର କ୍ଲବ୍ ଆଡପ୍ଟ କରିକି, ପଇସା ତାଙ୍କ ଉପରେ ଖର୍ଚ୍ଚ କରିକି ତାଙ୍କୁ ଏକାଡେମୀ ପଠେଇବା, ତାଙ୍କ ଡେଲି ଯାହା ଯାହା ଦରକାର, କିଟ୍ ବ୍ୟାଗ୍, ବ୍ୟାଟ୍ ଫ୍ୟାଟ୍, ଯାହା ଯାହା ସବୁ କ୍ରିକେଟିଂ ଗିୟର୍ସ ଯାହା ଦରକାର, ଆମେ ରେସ୍ପନ୍ସିବଲ୍ ନେବା କଥା ତାଙ୍କୁ ଗ୍ରୁମ୍ କରିବା।
ଆପଣ ପିଲାଙ୍କୁ ଗ୍ରୁମ୍ କରିପାରିବେ। ଆପଣ ପାଇଁ ଫାଇନାନ୍ସର ଗୋଟେ ବଡ଼ ବ୍ୟାକବୋନ୍ ରହିଛି, ପ୍ଲସ୍ ଆପଣଙ୍କ ପାଖରେ ଟେକ୍ନିକାଲିଟିଜ୍ ଅଛି, ଆପଣ ଭଲ କ୍ରିକେଟର, ଆପଣମାନଙ୍କ ଚାନ୍ସ ମିଳିବ, ଆପଣ ସେମିତି ଆସିପାରିବେ?
କୋଉଥିରେ? ଆସୋସିଏସନ?
ଆସୋସିଏସନରେ।
ନା, ମୁଁ ସେଇଥିରେ ଏବେ ଆମର ବେଶୀ ଇଣ୍ଟରେଷ୍ଟ ନାହିଁ। ଆମେ ବ୍ୟାକଡ୍ରପ୍ରେ ରହିବୁ, ଯାହା ଯାହା ଦରକାର ପିଲାଙ୍କୁ ହେଲ୍ପ କରିବାର, ଯେ ବଡିଂ କ୍ରିକେଟର୍ସ ଅଛନ୍ତି।
ଆପଣଙ୍କର କିଛି ଆକ୍ଟିଭିଟି ଚାଲିଛି ସେ ଲାଇନରେ?
ଆମେ support କରିପାରିବୁ। ହଁ, ଆମେ ଏମିତି ମୁଁ ପ୍ରଗତିରେ ଯେହେତୁ ଖେଳୁଥିଲି, ଏଇନା ପ୍ରଗତିରେ ମୁଁ ଗୁଡ଼େ ଲୋକଙ୍କୁ, ମାନେ କ୍ଲବଟାକୁ ମୁଁ ସାହାଯ୍ୟ କରୁଛି ଏବେ।
ଭଲ କ୍ରିକେଟର ବଢ଼ିବା ପାଇଁ ଆସୋସିଏସନକୁ କ'ଣ ସଜେଷ୍ଟ କରିବେ ଆପଣ?
ଏବେ ତ ତାଙ୍କର ଏମିତି ଯେମିତି ମ୍ୟାଚେସ୍ ଚାଲିଛି, ଆଉ ଗୋଟେ ଭଲ କୋଚ୍ ଆଣିକି, ବାହାର କୋଚ୍ ଆଣିକି, ରାଦର ଦେନ୍ ଓଡ଼ିଶାରୁ କୋଚ୍ ନ ଆଣିକି ବାହାର କୋଚ୍ ଆଣିଲେ ସେମାନେ କ'ଣ ବାୟସ୍ଡ ହେବେନି।
ପାର୍ଥିବ, ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, as a young entrepreneur, you are growing idol for many. ଆପଣ କ'ଣ କରିବା ପାଇଁ ଚାହାନ୍ତି ଷ୍ଟାର୍ଟଅପ୍ କମ୍ପାନୀମାନଙ୍କୁ ଆଉ ସେମାନଙ୍କୁ କ'ଣ ସଜେଷ୍ଟ କରିବା ପାଇଁ ଚାହାନ୍ତି?
ମୁଁ ଏତିକି କହିପାରିବି କି ଟୁ ଫଲୋ ଯାହା ବି ପ୍ୟାସନ୍ ଅଛି, ଟୁ ଫଲୋ your passion, ପଇସା ଆପେ ଆପେ ଆସିବ। ପ୍ୟାସନ୍ ଫଲୋ କରନ୍ତୁ, ପଇସା ଆପେ ଆପେ ଆସିବ। ଆଣ୍ଡ ବି ଫୋକସ୍ଡ, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ଅର୍ଗାନିକାଲି ଗ୍ରୋ କରନ୍ତୁ। Customer money is always more important than investor money. ଆମେ ଚିଙ୍ଗୁଡ଼ି ବିକିକି ପଇସା କରୁଛୁ, ବାହାର ଇନଭେଷ୍ଟରଠୁ ପଇସା ଆଣିକି ପଇସା କରୁନୁ କେବେ। ସେଇଟା ଲଙ୍ଗ ଟର୍ମ ପାଇଁ ବହୁତ ଭଲ।
ପାର୍ଥଜିତଙ୍କ ସାଙ୍ଗରେ କଥା ହେଲେ, ପାର୍ଥଜିତ ଯାହା କହୁଥିଲେ ଯେ ବିଜନେସ୍ ପାଇଁ ଦରକାର ଡିସିପ୍ଲିନ୍ ଆଉ ନିଜକୁ ଗୋଟେ ସେଲ୍ଫ ରେଗୁଲେସନ୍ ଭିତରେ ରଖିବାକୁ ପଡ଼ିବ, ଫୋକସ୍ଡ ହେଇ କାମ କରିବାକୁ ପଡ଼ିବ। ଧନ୍ୟବାଦ।
Thank you.